ଲଢ଼େଇ ହବ। ମୋ ସରକାର ମାଗଣା ସେବା ଯୋଗାଇ ଦଉ।
ମୋ ବସ୍ ସମେତ ଅନ୍ୟାନ୍ୟ ବସ୍ରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ୭୫% ଭଡ଼ା ରିହାତି ଦାବିରେ ନିମାପଡ଼ାରେ ରାସ୍ତାରୋକ। ପୁରୀ ଜିଲ୍ଲା ନିମାପଡ଼ା ଦୋଳବେଦି ଛକ ନିକଟରେ ଛାତ୍ରଛାତ୍ରୀ ୨ ଘଣ୍ଟାରୁ ଊର୍ଦ୍ଧ୍ୱ ସମୟ ରାସ୍ତାରୋକ କରିଛନ୍ତି। ଛାତ୍ରଛାତ୍ରୀଙ୍କ ବସ୍ ଭଡ଼ାରେ ୭୫% ରିହାତି ଦେବାକୁ ନିମାପଡ଼ା ଅଞ୍ଚଳର ବିଭିନ୍ନ କଲେଜ ଛାତ୍ରଛାତ୍ରୀ ଓ ନିମାପଡ଼ା କଲେଜ ଛାତ୍ର ସଂଘ ପକ୍ଷରୁ ଅନେକ ଥର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ଓ ପରିବହନ ମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର ଦିଆଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ଆଜି ନିମାପଡ଼ା ଅଞ୍ଚଳର ବିଭିନ୍ନ କଲେଜର ୩୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରାସ୍ତାରୋକ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ବିଡିଓ, ଏସ୍ଡିପିଓ, ଆଇଆଇସି ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ପରେ ଛାତ୍ରଛାତ୍ରୀ ଧାରଣାରୁ ହଟିଥିଲେ। ନିମାପଡ଼ାରୁ ପ୍ରଫୁଲ୍ଲ କୁମାରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।